ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଜିନିଷଟିକୁ ଉପସ୍ଥାପନ କରୁଛି, ଏହାର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଆପଣ ଯେତେବେଳେ ମଧ୍ୟ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, କେବଳ ଏହି ଜିନିଷଟିକୁ ସାଙ୍ଗରେ ନେଇ ଯାଆନ୍ତୁ, ଦେଖିବେ ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ, ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ସଫଳତା ସେଇମାନଙ୍କ କପାଳରେ ବାରମ୍ବାର ଢୁକିଥାଏ, ଯେଉଁମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏହି କାରକ ତତ୍ତ୍ୱଟି ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତନ କରେ ଏବଂ ଏହି କାରଣରୁ ଆପଣଙ୍କର ସର୍ବସ୍ଥାନରେ ସର୍ବ ବିଜୟ ଘଟିଥାଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଶକ୍ତିଶାଳୀ ଜିନିଷଟିର ଯେଉଁ ଅନବଦ୍ୟ ତନ୍ତ୍ରୋକ୍ତ ଗୁଣ, ତା ସମ୍ବନ୍ଧରେ ଆପଣମାନେ ଜାଣିକରି ଏହାକୁ ବ୍ୟବହାର କରିକିରି ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଉ, କୌଣସି ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣମାନେ ହାତ ଦେବେ, ଦେଖିବେ 100% ଆପଣମାନେ ସଫଳତା ପ୍ରାପ୍ତ କରିବେ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଏକ ଉଚ୍ଚ ଆସନ ପାଇବେ, ଆଦର ସମ୍ମାନ ପାଇବେ, ଆପଣଙ୍କର କଥାରେ ତୀବ୍ରତା ଫୁଟି ଉଠିବ, ଚେହେରାରେ ଚମକ ଆସିବ। ଆପଣ ଯେଉଁ ସ୍ଥାନରେ ଠିଆ ହେଇଯିବେ, ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ମଧ୍ୟ ହଠାତ୍ ବାରି ହୋଇପଡ଼ିବେ। ଏକ ପ୍ରଚଣ୍ଡ ତେଜସ୍ୱୀ ଜିନିଷ, ଯାହାକୁ କି ଆପଣମାନେ ନିଶ୍ଚିତ ବ୍ୟବହାର କରିବା ଉଚିତ ଏବଂ ଜୀବନରେ ଏହାକୁ ନେଇକରି ସଫଳତା ପ୍ରାପ୍ତ କରିବା ମଧ୍ୟ ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ରୁଚିର ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି କ'ଣ, ଯାହା ମାଧ୍ୟମରେ ସର୍ବ ସଫଳତା ଆମର ଚରଣ ସ୍ପର୍ଶ କରିବ, ଆମ କଥାରେ ପ୍ରଖରତା ଆସିବ, ଆମର ଚେହେରାରେ ତେଜ ଫୁଟି ଉଠିବ, ଆମେ ଯେଉଁ ସ୍ଥାନକୁ ଯିବା ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବା, ଆଦର ସମ୍ମାନ ପାଇବା ସହ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବା, ସେ କାର୍ଯ୍ୟରେ ଆମର ସଫଳତା ନିଶ୍ଚିତ ଭାବରେ ଘଟିବ। ଆପଣଙ୍କର ଏହି ଦ୍ରବ୍ୟଟି ଗୁରୁ ବୃହସ୍ପତିଙ୍କର କାରକ ତତ୍ତ୍ୱ ଅଟେ। ଯେଉଁମାନଙ୍କର ସବୁବେଳେ ସଫଳତା ଚରଣ ସ୍ପର୍ଶ କରିଥାଏ, ସେମାନେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିର ଭାଗ୍ୟ ସଦାସର୍ବଦା ଜକମକ କରୁଥାଏ, ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଗୁରୁ ବୃହସ୍ପତିଙ୍କର ବଳବାନ ସ୍ଥାନ ରହିଥାଏ। ଅତଏବ ଆପଣମାନଙ୍କର ଏହି କାରକ ତତ୍ତ୍ୱ ଗୁରୁ ବୃହସ୍ପତିଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ଆପଣଙ୍କର କୁଣ୍ଡଳୀରେ ଗୁରୁ ବୃହସ୍ପତିଙ୍କର ଯୋଗ ଏକ ବଳବାନ ସଦୃଶ କାର୍ଯ୍ୟ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରଥମତଃ ଦୁର୍ଭାଗ୍ୟ ଅବସ୍ଥା କଟିକରି ସୌଭାଗ୍ୟ ଅବସ୍ଥାକୁ ଆସିଥାଏ ଏବଂ ଆପଣଙ୍କର ଭାଗ୍ୟର ପ୍ରଖରତା ହେତୁରୁ ଆପଣଙ୍କ ଭିତରେ ଏକ ଏଭଳି ଚମକ ଫୁଟି ଉଠେ, ଆପଣଙ୍କର ବାଣୀରେ ଏଭଳି ତୀବ୍ରତା ଫୁଟି ଉଠେ, ଆପଣ ଯେଉଁଠି ମଧ୍ୟ ଯେଉଁ କଥା କହନ୍ତି, ସେ କଥାରେ ଏକ ସମ୍ମୋହନ ଶକ୍ତି ଚାଲିଆସେ। ଆପଣଙ୍କ କଥାରେ ସମସ୍ତେ ସମ୍ମୋହିତ ବଶୀଭୂତ ହୋଇଥାନ୍ତି। ଆପଣଙ୍କ ଚେହେରା ଦର୍ଶନ ମାତ୍ରକେ ସମସ୍ତେ ମୋହିତ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତେ ଆଦର ସମ୍ମାନ ଦେବା ସହ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଏହି କାରକ ତତ୍ତ୍ୱ ଜିନିଷଟି ରହୁଛି ଆପଣଙ୍କର ହଳଦୀ, ଯାହାକି ଗୁରୁ ବୃହସ୍ପତିଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ଆପଣମାନେ ଏଇ ହଳଦୀକୁ ଯେଉଁ ବିଧିରେ ଆପଣଙ୍କୁ କହୁଛି ବ୍ୟବହାର କରିବା ପାଇଁ ଏବଂ ଯେତେବେଳେ ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ଏହାକୁ ସାଙ୍ଗରେ ନେବା ପାଇଁ, ତାକୁ ଏଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ଯେଉଁ ହଳଦୀଟିକୁ ବ୍ୟବହାର କରିବେ, ସେ ଆପଣଙ୍କର ଗୁଣ୍ଡ ହଳଦୀ ନୁହେଁ, ସେ ହେଉଛି ଆପଣଙ୍କର ଖଣ୍ଡ ହଳଦୀ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖର ମୂଳାଙ୍କ ଅନୁଯାୟୀ ଆପଣଙ୍କୁ ସେତିକି ସଂଖ୍ୟକ ଖଣ୍ଡ ହଳଦୀ ପ୍ରଥମେ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 9 ତାରିଖ ଭିତରେ ହୋଇଥାଏ, ତ ଆପଣଙ୍କୁ ସେତିକି ସଂଖ୍ୟକ ଖଣ୍ଡ ହଳଦୀ ଆଣନ୍ତୁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ତାରିଖ ହୋଇଥାଏ, ତେବେ ଆପଣ ଗୋଟିଏ ଖଣ୍ଡ ହଳଦୀ ଆଣନ୍ତୁ। ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର 2 ତାରିଖ ହୋଇଥାଏ, ତେବେ ଦୁଇ ଖଣ୍ଡି ହଳଦୀ ଆଣନ୍ତୁ। ମାତ୍ର ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 10 ତାରିଖରୁ 30 ତାରିଖ ମଧ୍ୟରେ ହୋଇଥାଏ, ତେବେ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ଲସ୍ ପ୍ଲସ୍ କରିକିରି ପ୍ରଥମତଃ ଏକ ଅଙ୍କ ସଂଖ୍ୟା କରନ୍ତୁ ଏବଂ ଯାହା ଆପଣଙ୍କର ଫଳାଫଳ ବାହାରିଲା, ସେହି ଅନୁସାରେ ଖଣ୍ଡ ହଳଦୀ ଆଣନ୍ତୁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 10 ତାରିଖ ହୁଏ, ଆପଣଙ୍କର 10 ତାରିଖରେ ଦୁଇ ଗୋଟି ଅଙ୍କ ରହୁଛି, 1 ଏବଂ 0। 1 ଏବଂ 0କୁ ମିଶାଇଲା ପରେ ହେଉଛି ଆପଣଙ୍କର 1। ଅତଏବ ଆପଣ ଗୋଟିଏ ଖଣ୍ଡ ହଳଦୀ ଆଣିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 19 ତାରିଖ, ତେବେ 19 ତାରିଖକୁ ଆପଣଙ୍କର ମିଶାଇଲା ପରେ ରହୁଛି 1 ଯୁକ୍ତ 9 ହେଲା 10।
ପୁନରାୟ ମିଶାଇକି ତାକୁ ଏକ ଅଙ୍କ କରିବେ। 1 ଯୁକ୍ତ 0 ହେଲା 1। ଖଣ୍ଡେ ହଳଦୀ ଆଣିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 29 ତାରିଖ, 2 ଯୁକ୍ତ 9 ହେଲା ଆପଣଙ୍କର 11। ପୁନରାୟ ମିଶାଇଲେ 1 ଯୁକ୍ତ 1 ହେଲା ଆପଣଙ୍କର 2। ଆପଣଙ୍କୁ ଦୁଇ ଖଣ୍ଡ ଖଣ୍ଡ ହଳଦୀ ଆଣିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର ଜନ୍ମ ତାରିଖର ମୂଳାଙ୍କକୁ ନିର୍ଣ୍ଣୟ କରିକି ଯେତିକି ସଂଖ୍ୟକ ହେଉଛି ଆପଣଙ୍କର, ସେତିକି ସଂଖ୍ୟକ ଖଣ୍ଡ ହଳଦୀ ପ୍ରଥମେ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ ଏବଂ ତାକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଗୋଟିଏ ନୂତନ ହଳଦିଆ କପଡ଼ା ବା ଛୋଟ ହଳଦିଆ ରୁମାଲରେ ଆପଣ ତାକୁ ଯେକୌଣସି ଗୁରୁବାର ଦିନ ପ୍ରଥମତଃ ରଖନ୍ତୁ ଏବଂ ରଖିସାରିଲା ପରେ ଗୁରୁ ବୃହସ୍ପତିଙ୍କୁ ମନେ ମନେ ଚିନ୍ତା କରିକିରି ଏବଂ ଆପଣଙ୍କର ସର୍ବକାର୍ଯ୍ୟରେ ସଫଳତା ଚିନ୍ତା କରି ଏବଂ ତାଙ୍କ ପାଖରେ ଗୁହାରି କରିକିରି ଆପଣ ଏହାକୁ ନିଜର ମନି ପର୍ସରେ ରଖିପାରନ୍ତି, ଆପଣଙ୍କର ସାର୍ଟ ପକେଟରେ ରଖିପାରନ୍ତି, ନାରୀମାନେ ହୋଇଥିଲେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖିପାରନ୍ତି। କେବଳ ଆପଣମାନେ ଏହି ଜିନିଷଟିକୁ ପାଖରେ ରଖନ୍ତୁ ଏବଂ ନିଜର କାର୍ଯ୍ୟରେ ଯୋଗଦାନ କରନ୍ତୁ। ଦେଖିବେ, ସେଇ ଦିନଠାରୁ କିଛି ବଦଳିଲା ଭଳି ଲକ୍ଷଣ ଆପଣ ଲକ୍ଷ୍ୟ କରିବେ। ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣଙ୍କର ନିଶ୍ଚିତ ଆଦର ସମ୍ମାନ ଯୋଗ ଘଟିବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ମିଳିବା ପାଇଁ ଲାଗିବ। ଆପଣମାନେ ଏହାକୁ ସେ ପର୍ଯ୍ୟନ୍ତ ରଖିଥାନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସଫଳତା ଚରଣ ସ୍ପର୍ଶ ନ କରିଛି। ଯେତେବେଳେ ଆପଣଙ୍କର ଘରେ ଛୁଆଁଛୁତି ହେଉଛି, ଆପଣଙ୍କର ଛୁତିକିଆ ହେଉ କିମ୍ବା ମୂର୍ତ୍ତିଖିଆ ହେଉ, ଯଦି ଏଇଭଳି କୌଣସି ବିଶେଷ ଛୁଆଁଛୁତି ହେଉଛି, ଏହାର ତନ୍ତ୍ରୋକ୍ତ ଗୁଣଟି ନଷ୍ଟ ହୋଇଥାଏ। ଅତଏବ ସେଇଭଳି ଅବସ୍ଥାରେ ଆପଣମାନେ ଏହାକୁ ନଦୀ ଜଳରେ ବିସର୍ଜନ କରିକିରି, ନାଳ ଜଳରେ ବିସର୍ଜନ କରି କିମ୍ବା କୌଣସି ଗଛ ମୂଳେ ପୋତି ଦେଇକିରି ଆପଣ ଆଉ ନୂତନ ଭାବରେ ହଳଦିଆ କପଡ଼ାରେ ଏଇଭଳି ଆପଣଙ୍କର ଜନ୍ମ ତାରିଖର ମୂଳାଙ୍କୁ ନିର୍ଣ୍ଣୟ କରିକିରି ସେତିକି ସଂଖ୍ୟକ ଖଣ୍ଡ ହଳଦୀ ଆଣିକିରି ଆପଣମାନେ ବ୍ୟବହାର କରନ୍ତୁ। ଏବଂ ଯେଉଁମାନଙ୍କର ଜନ୍ମ ତାରିଖ ଜଣା ନାହିଁ, ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ ହେଇଥିଲା ଜଣା ନାହିଁ, ତେବେ ସେମାନେ ସର୍ବମଙ୍ଗଳ ଜଗନ୍ନାଥ ନ୍ୟାୟରେ 7 ଖଣ୍ଡି ଖଣ୍ଡ ହଳଦୀ ଆଣିକିରି ଏଇଭଳି ହଳଦିଆ କପଡ଼ା ରଖିକିରି ବ୍ୟବହାର କରିପାରନ୍ତି। ବିଶ୍ୱାସ ସହ, ଭକ୍ତିର ସହ ଆପଣମାନେ ଏହି ଖଣ୍ଡ ହଳଦୀକୁ ଏଇ ମତେ ବ୍ୟବହାର କରି ଦେଖନ୍ତୁ, ଚମତ୍କାର ଘଟିବା ପାଇଁ ଲାଗିବ। ଗୁରୁ ବୃହସ୍ପତିଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଆପଣମାନେ ଏହାକୁ ରଖିବା ସହ ଗୁରୁ ବୃହସ୍ପତିଙ୍କୁ ସଦାସର୍ବଦା ଚିନ୍ତା କରନ୍ତୁ। ଆପଣଙ୍କର କର୍ମ ହିଁ ଭଗବାନ, ଏହାକୁ ସଦାସର୍ବଦା ମନେ ରଖିଥିବେ। ଜୀବନରେ ଆଳସ୍ୟତାକୁ ଗ୍ରହଣ କଲେ ଆପଣଙ୍କ ଜୀବନଟି ଦୁଃଖମୟ ହୋଇଥାଏ। ଅତଏବ ଆଳସ୍ୟକୁ ସଦାସର୍ବଦା ପରିତ୍ୟାଗ କରିବେ। ନିଜେ କିଭଳି ଉନ୍ନତି କରିବେ, ତାପରେ ଆପଣଙ୍କର ସଦାସର୍ବଦା ଦୃଷ୍ଟି ନିବଦ୍ଧ କରିଥାନ୍ତୁ। ଯଦି କେତେବେଳେ ଆପଣଙ୍କୁ ସେଇଭଳି ଲାଗେ ଯେ ଆପଣ କାହାକୁ ସାହାଯ୍ୟ କରିପାରିବେ, ସେଭଳି କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରନ୍ତୁ। ଯେଉଁମାନେ ନିତ୍ୟାନ୍ତ ସାହାଯ୍ୟ ଖୋଜୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଏ ସମସ୍ତ ମିଳିତ ଉଦ୍ୟମରେ ଆପଣଙ୍କର ଜୀବନଟି ନିଶ୍ଚିତ ସର୍ବ ସଫଳତା ଆଡ଼କୁ ଗତି କରିବ। ଆପଣ ଯାହା ମଧ୍ୟ ଜୀବନରେ ଚାହୁଁଛନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଧନ ଧାନ୍ୟରେ ଆପଣମାନେ ଉନ୍ନତି କରିବା ସହ କର୍ମ ନିଯୁକ୍ତି ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି କ୍ଷୁଦ୍ର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ ବ୍ୟବହାର କରିକି ତାଙ୍କ ଜୀବନରେ ଯେଉଁ ସଫଳତା ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗୁରୁ ବୃହସ୍ପତିଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।